ହେଲା କି କିଛି ଭୁଲ? ଠାକୁରଙ୍କ ସେବାରେ କୋଉଠି କିଛି ଗଡ଼ବଡ଼ ହେଲା କି, ଯେଉଁଥିପାଇଁ ବଡ଼ କୋପ କଲେ ବାବା ଆଖଣ୍ଡଳମଣି? ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ଏମିତି କହିବା ପଛରେ ରହିଛି ଗୋଟିଏ ବହୁତ ବଡ଼ କାରଣ। ଆଉ ସେଇଟା ହେଲା, ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଥିବା ସମୟରେ ଅଚାନକ ଉପରକୁ ଖସି ପଡ଼ିଥିଲା ଛାତ। ତା ପୁଣି ଛୋଟିଆ ପ୍ଲାଷ୍ଟର ଖଣ୍ଡ ନୁହେଁ ଆଜ୍ଞା, ଯେଉଁଠି ତଳେ ପ୍ରାୟ 10 ଜଣ ସେବାୟତ ରନ୍ଧା କାର୍ଯ୍ୟରେ ଲାଗି ପଡ଼ିଥିଲେ। ବାବା ଆଖଣ୍ଡଳମଣିଙ୍କ ରୋଷଶାଳାରେ 10ରୁ 12 ଜଣ ରୋଷେଇଆ ରୋଷେଇ କାମରେ ଲାଗିଥିବା ବେଳେ ସକାଳ ନୀତିଭୋଗ ଆଉ ବଡ଼ ଭୋଗ ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏତିକି ବେଳେ ହଠାତ୍ ରୋଷଶାଳ ଛାତରୁ ଏକ ବଡ଼ ପ୍ଲାଷ୍ଟର ଖଣ୍ଡ ଖସି ଆସିଥିଲା। କିନ୍ତୁ ଅଚାନକ ପଡ଼ିବା ବେଳକୁ ସେମାନେ ସାଇଡ୍ ହୋଇଯାଇଥିଲେ, ଯାହାଫଳରେ 10 ଜଣ ସେବାୟତଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। କିନ୍ତୁ ନୀତିଭୋଗ ହଣ୍ଡା ଉପରେ ପଡ଼ିଯିବାରୁ ବହୁ ନୀତିଭୋଗ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ଏମିତି ଘଟଣା 28 ତାରିଖ ସକାଳେ ହିଁ ଘଟିଥିଲା, ଯେଉଁ କାରଣ ପାଇଁ ନୀତିଭୋଗ ପ୍ରାୟ ଏକ ଘଣ୍ଟା ଧରି ବିଳମ୍ବ ହୋଇଥିଲା। ଅନ୍ୟପଟେ ରୋଷଶାଳ ଛାତ ବିପଦପୂର୍ଣ୍ଣ ରହିଥିବାରୁ ଭୟରେ ମଧ୍ୟାହ୍ନ ଧୂପ ନୀତିଭୋଗ ପାଇଁ ରୋଷେଇ ମଧ୍ୟ କରିଥିଲେ ସେବାକାରୀ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।